ଆସ ପିଲାମାନେ, ଆଜି ଆମେ ଦୀପାବଳୀ ରଚନା ଲେଖିବା। ହିନ୍ଦୁମାନଙ୍କର ଅନେକ ପର୍ବ ପରି ଦୀପାବଳି ଏକ ବଡ଼ ପର୍ବ ଅଟେ। ଏହା କାର୍ତ୍ତିକ ମାସ ଅମାବାସ୍ୟା ଦିନ ପାଳନ କରାଯାଏ। କେହି କେହି ଏହାକୁ ଦୀପାବଳି ଅମାବାସ୍ୟା ମଧ୍ୟ କହନ୍ତି। ଏହି ଦିନ ମା କାଳୀଙ୍କୁ ପୂଜା କରାଯାଇଥାଏ। ଏହି ଦିନ ସନ୍ଧ୍ୟା ବେଳେ ଦାଣ୍ଡ ପିଣ୍ଡାରେ ଲୋକମାନେ ଧାଡ଼ି ଧାଡ଼ି କରି ଦୀପ ଓ ମହମବତୀ ଜାଳିଥାନ୍ତି। ପିଲାମାନେ ନାନା ପ୍ରକାରର ବାଣ ଫୁଟାଇଥାନ୍ତି। ଧନୀ ଗରିବ ସମସ୍ତେ ଏହି ପର୍ବଟିକୁ ଆନନ୍ଦର ସହିତ ପାଳନ କରିଥାନ୍ତି। ଚାରିଆଡ଼େ ଢୋ ଢୋ ଶବ୍ଦ ଶୁଭେ ଓ ନାନା ପ୍ରକାରର ରଙ୍ଗ ବେରଙ୍ଗର ବାଣରେ ଚାରିଆଡ଼ ଝଲମଲ ଦେଖାଯାଏ। ସହର ଓ ଗ୍ରାମ ମାନଙ୍କରେ ସ୍ଥାନେ ସ୍ଥାନେ ମା କାଳୀଙ୍କର ମୂର୍ତ୍ତି ଗଠନ କରି ପୂଜା କରାଯାଏ। ଏହି ଦିନ ଲୋକମାନେ ମାତା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରିଥାନ୍ତି। ଦୀପାବଳି ପର୍ବ ଏକ ଆନନ୍ଦର ପର୍ବ। Thank you.